ଦିନକୁ ଦିନ ଆଳୁର ସମସ୍ୟା ବଢ଼ି ଚାଲିଛି, ଯାହାଫଳରେ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଳୁର ଯେଉଁ ଦର ଅଛି ଆକାଶ ଛୁଆଁ ହେଉଛି। କିନ୍ତୁ ଆଜି ଦେଖିବା ଆଳୁର ଦର କ'ଣ ଅଛି ଏବଂ ଲୋକମାନେ କେତେ ହଇରାଣ ହେଉଛନ୍ତି। ସିଧାସଳଖ ଦେଖାଉଛି ଦୃଶ୍ୟ। ଆଳୁ ଯେଉଁ କୁହାଯାଉଛି, ଆଳୁ କହିଲେ ପଶ୍ଚିମବଙ୍ଗ ବୁଝାଏ, କାରଣ ପଶ୍ଚିମବଙ୍ଗ ଉପରେ ଭରସା କରୁଛି ଓଡ଼ିଶା। କାରଣ ଯଦି ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଉଛି, ତାହେଲେ ଏଠି ହୁ ହୁ କରି ଦର ବଢ଼ୁଛି ଏବଂ ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି ଆଜ୍ଞା। ବେପାରୀ ମଧ୍ୟ ଅଧିକା ରେଟ୍ରେ କିଣୁଛନ୍ତି, ଅଧିକା ରେଟ୍ ବିକିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଆପଣଙ୍କୁ ଦେଖେଇବୁ, ସରକାର ତରଫରୁ, ଖାଉଟି କଲ୍ୟାଣ ତରଫରୁ ଏଠି ଗୋଟେ ରେଟ୍ ଚାର୍ଟ ମରା ହେଇଛି। ପିଆଜ 60 ଟଙ୍କା, ଆଳୁ 45 ଟଙ୍କା ଏବଂ ଆଉ ଗୋଟେ ଆଳୁ ଅଛି 40 ଟଙ୍କା। ଯେଉଁଟା ଯଦି ବାଛିକି ନେଉଛନ୍ତି ଆପଣ, ସୁନ୍ଦର ଭାବରେ ଆଳୁ ବାଛିକି ନେଉଛନ୍ତି, ତାହେଲେ 45 ଟଙ୍କା, ଆଉ ଯଦି ଅବଛା ନେଉଛନ୍ତି 40 ଟଙ୍କା। ଆଉ ଗୋଟେ ଅଛି ଆଳୁ ଯେଉଁ 3 କିଲୋକୁ 130 ଟଙ୍କା। ଏବେ ଗୋଟେ ଚାର୍ଟ ଖାଉଟି ବିଭାଗ ତରଫରୁ ମରାଯାଇଛି। କିନ୍ତୁ ଯେଉଁମାନେ ଯେଉଁ କହୁଛନ୍ତି ଯେ ମିଛ କଥା ଭାଇରାଲ କରୁଛନ୍ତି, ମାର୍କେଟରେ ରେଟ୍ ବଢ଼ିଗଲା, ଆଳୁ ଆଉ ମିଳିବନି, ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ତାଙ୍କ କଥାରେ ଯାଆନ୍ତୁ ନାହିଁ। କାରଣ ମାର୍କେଟ ଆସନ୍ତୁ, ରେଟ୍ ଚାର୍ଟ ମରା ହେଇଛି, ଆପଣ ସେଇ ହିସାବରେ ଆଳୁ ନିଅନ୍ତୁ। ଏବଂ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆଳୁର ସମସ୍ୟା ଦିନକୁ ଦିନ ବଢ଼ିଯାଉଛି। ମଝିରେ ଦେଖିବେ ମମତା ବାନାର୍ଜୀ ବନ୍ଦ କରିଥିଲେ ଆଳୁ, ତାପରେ ଚିଠି ଲେଖାଗଲା, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ଅନୁରୋଧ କଲେ, ତାପରେ ଆଳୁ ଗାଡ଼ି ଛଡ଼ା ହେଲା ଟ୍ରକ୍। ପୁଣି 2 ଦିନ ହବ ଆଳୁ ଟ୍ରକ୍ ଅଟକା ଯାଉଛି ଏବଂ ରେଟ୍ ବଢ଼ି ଚାଲିଛି। କୋଉଠି ନା କୋଉଠି ଗ୍ରାହକ ହିଁ ହଇରାଣ ହଉଛି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେ ଜନସାଧାରଣ ସଦାବେଳେ ହଇରାଣ ଆଜ୍ଞା। କେତେବେଳେ ଆମେ ରହିପାରିଲୁ ନାହିଁ ମୁନାଫାରେ। ହେଲା ଆଜ୍ଞା, ଆଜି ଆଳୁ ବଢ଼ିଲାଣି, କାଲି ପିଆଜ ବଢ଼ିଲାଣି, କାଲି ପରିବା ବଢ଼ିଲାଣି, କାଲି ତେଲ ବଢ଼ିଲାଣି। ମୋଦି ସରକାର ଆସିଲେ ଆମର ଆଜ୍ଞା, ଏଇଠି ଦେଖୁନାହାନ୍ତି ଦୁନିଆ ପଇସା ଖର୍ଚ୍ଚ ହେଇକି ଗଲା। ଆମର ଗୋଟେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାଉଛନ୍ତି ତାଙ୍କ ଗାଡ଼ିରେ ଆଜ୍ଞା, ଗୋଟେ 30ଟା ପ୍ଲାଟୁନ୍ ଗାଡ଼ି ନେଇକି ଯାଉଛନ୍ତି ଆଜ୍ଞା। କହୁନାହାନ୍ତି କ'ଣ କରିବେ ଆଜ୍ଞା? ଆମ ଗରିବଙ୍କୁ ମାରିକିନି ଯଦି 30ଟା ପ୍ଲାଟୁନ୍ ଗାଡ଼ି ନେଇକି ଯିବେ, ତାହେଲେ କ'ଣ ହବ ଆଜ୍ଞା? ଏମିତି ଆଜ୍ଞା ଆମେ ତ ସଦାବେଳେ ହଇରାଣ ହଉଛୁ ଆଜ୍ଞା। ଆଉ କ'ଣ ଆଜ୍ଞା, 50-60 ଟଙ୍କା ନେଇକି ଆଳୁ ଖାଇଲା ବେଳକୁ ନିତ୍ୟ ଦ୍ରବ୍ୟ ହେଲା ଆମର ଆଳୁ ଆଜ୍ଞା।
ଆଳୁ ରେଟ୍ ଆଜି 45 ଟଙ୍କା।
ଆଜ୍ଞା, 45 ଟଙ୍କାରେ କାଲି ପରା ଆମେ କିଣିଥିଲୁ। ଆଉ କ'ଣ କରିବୁ ଆଜ୍ଞା, ବାଧ୍ୟ କିଣିବାକୁ।
କୋଉଟା ଗୋଟେ ସରକାର ୟା ଉପରେ ବିଚାର କରିବା ଦରକାର ନୁହେଁ?
ସୁନିଶ୍ଚିତ। ଆମର ଯୋଉ ମୋହନ ମାଝୀ ସରକାର ଅଛନ୍ତି, କ'ଣ କରୁଛନ୍ତି ଆଜ୍ଞା? ନା ନାଇଁ, ଆପଣ ନିଜେ ଜାଣିବା କଥା। ମମତା ସାଙ୍ଗରେ କଥାବାର୍ତ୍ତା ଆମର ୱେଷ୍ଟ ବେଙ୍ଗଲରୁ ସଦାବେଳେ ଆଳୁ ଆସୁଥିଲା, ତା ସିଏ କ'ଣ ପାଇଁ ପଠଉନି, କ'ଣ ପାଇଁ ନାହିଁ କରୁଛି, ଆମେ ସେଇଟା ବୁଝିବା ନା ପ୍ରଥମ। ଆଉ
ସରକାରକୁ ବଦନାମ କରିବା ପାଇଁ ମମତା ବାନାର୍ଜୀ ଚାହୁଁଛନ୍ତି?
ଏ ହେଇଥାଇ ପାରନ୍ତି ଆଜ୍ଞା, କିଏ ବି କହିପାରିବ ଆଜ୍ଞା।
କାରଣ ନବୀନ ପଟ୍ଟନାୟକ ଥିଲାବେଳେ ଆଳୁ ପଠଉଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ କାହିଁ ବନ୍ଦ କରୁଛନ୍ତି?
ଏଇଟା ହେଲା ସେତେବେଳେ କ'ଣ ନା, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ, କ'ଣ ଆମର ଶଙ୍ଖ ଥିଲା, ଭାଇ ଭଉଣୀର ସମ୍ପର୍କ ଥିଲା, ନିବିଡ଼ ସମ୍ପର୍କ।
ଭାଇ ଭଉଣୀ ଥିଲେ, ଏବେ କଣ ଭଗାରୀ ହେଇଗଲେ? ଏବେ ଭଗାରୀ ହେଇଗଲେ,
ଏବେ ଏଇନା ପୁରା ମୋଦି ସରକାର ଚାଲିଗଲେ ଏଠିକି, ବାସ୍ ଗଲା ଆଉ।
ବଦନାମ କରିବାର ଅଛି। ମମତା ବାନାର୍ଜୀ ତ କାହାକୁ ମାନୁନାହାନ୍ତି।
ବାସ୍, ସିଏ ତ ବଙ୍ଗାଳୀ, ସିଏ ତ ଆମର ଓଡ଼ିଆ ନୁହଁ। ଆଉ ଆମେ କ'ଣ କହିବା ଆଜ୍ଞା ତାଙ୍କୁ, କହୁନାହାନ୍ତି?
ମାନେ ୟା ଉପରେ ପଦକ୍ଷେପ ନେବା ଦରକାର, କାରଣ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର।
ସୁନିଶ୍ଚିତ ସୁନିଶ୍ଚିତ। ଆମର ଟୋଟାଲ ଇଣ୍ଡିଆରେ ଯୋଉଠି ବିଜେପି ସରକାର ଅଛି ସେଇଠୁ, ତେଣୁକରି ମମତା ବାନାର୍ଜୀ କ'ଣ କରିପାରିବ ଆଜି? ତା ପୁରା ତାକୁ ଛାଡ଼ିଦେବା ଦରକାର ନା ଆଜ୍ଞା।
ପ୍ରେସର ପଡ଼ିବା ଦରକାର।
ଯା ତୁ ବୁଲୁଥା ସେଇଆଡ଼େ, ବାସ୍ ବାସ୍।
ୟୁପିରେ ଆମର ଆଲିଆସ ୟୁପି
ଏଇନା ଆସୁଛି ତ ଆଳୁ, ଆଉ ଏଇନା 60 300 ଟ୍ରକ୍ ଆଳୁ ଆଉଛି ଆଜ୍ଞା, ସେଇଥିରେ ଆମେ ଆରାମସେ ଚଳିବୁ।
ସାଇଜ ହେଇଯିବେ, ମମତା ସାଇଜ ହେଇଯିବେ
ନ ସୁନିଶ୍ଚିତ ଆଜ୍ଞା। ଓଡ଼ିଶାକୁ ଯିଏ ଜିନିଷ ନ ଦେଇଛନ୍ତି ସମେତ ହଇରାଣ ହେଇଛନ୍ତି ଆଜ୍ଞା।
ଆଜ୍ଞା। ସିଏ ଯଦି ଆଳୁ ବନ୍ଦ କରିବେ, ଆମ ଓଡ଼ିଶା ତରଫରୁ ଯୋଉ ଜିନିଷ ଯାଉଛି ୱେଷ୍ଟବେଙ୍ଗଲ, ତାକୁ ବି ବନ୍ଦ କରିବା।
ସେଗୁଡ଼ା ବନ୍ଦ କଥା, ତୁରନ୍ତ ବନ୍ଦ କରିଦେବା କଥା ନା ଆଉ। ଆମ ସରକାର କେମିତି ଛାଡୁଛନ୍ତି ତାଙ୍କୁ? ଜମା ଛାଡ଼ିବା କଥା ନୁହଁ, ଗ୍ରୀନ ପରିବା ଜମା ଦବା କଥା ନୁହଁ ଆଜ୍ଞା।
ଆମର ଟିକେ ହୃଦୟ ଅଛି ଆଜ୍ଞା।
ଆମେ ପରା ନିର୍ମାୟ ଆଜ୍ଞା, ଆମ ଜଗନ୍ନାଥ ମହାବାହୁ, ଆମେ ବି ହେଲୁ ସେଇଭଳିଆ ଆଜ୍ଞା। ଆମ ଭଳିଆ ଲୋକ ଦୁନିଆରେ ମିଳିବେନି ଆଜ୍ଞା। ଆମ ଦିଲଟା ହେଲା ଟିକେ ଅଲଗା ପ୍ରକାର, ଖୋଲା ଦିଲ ଆଜ୍ଞା।
ଆମେ ଲୋକଙ୍କ ଭଲ ଚାହାନ୍ତି।
ବାସ୍, ଆମର କୋମଳ ଆଜ୍ଞା। ଆମକୁ ଟିକେ ଆଉଁସି କିଏ ପଦୁଟେ କଥା କହିଦେଲେ ଆମେ ଆଜ୍ଞା ତା ପାଇଁ ବିସର୍ଜନ କରିଦେଲୁ ସବୁ।
ନିଶ୍ଚିତ ଭାବରେ କଥା ହେବା। ଆଉ ଜଣେ ଭାଇ ଅଛନ୍ତି ଆଜ୍ଞା। ଦେଖିବାକୁ ଗଲେ ଆଳୁର ରେଟ୍ ଦିନକୁ ଦିନ ବଢି ଚାଲିଛି ଏବଂ ଏଇ ଯୋଉ ମମତା ବାନାର୍ଜୀ ଅଛନ୍ତି, ଯିଏ ୱେଷ୍ଟବେଙ୍ଗଲର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗାଡି ଅଟକେଇ ଦଉଛି ଆଜ୍ଞା। ଦି ଦି ଥରେ, ଥରେ ନୁହେଁ, ଦୁଇ ଦି ଥର ଅଟକେଇଲେଣି, କଣ କହିବେ?
ଗାଡ଼ି ଓଡ଼ିଶା ଲୋକ ତ ନିର୍ଭର କରୁଛନ୍ତି ପଶ୍ଚିମବଙ୍ଗ ଉପରେ। ସେ ଗାଡ଼ି ଅଟକାଇବା ଦ୍ୱାରା ଆମେ ହଇରାଣରେ ପଡ଼ୁଛୁ, ଅଧିକା ଦାମ ଦେଇ କିଣୁଛୁ।
କାହିଁକି ଅଟକଉଛନ୍ତି ବାରମ୍ବାର ଆଜ୍ଞା?
ସେ ବିଷୟରେ ମୋର ଆଇଡ଼ିଆ ନାହିଁ।
ଆଜ୍ଞା, ଗୋଟିଏ କଥା, ୟା ପୂର୍ବରୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଆଜ୍ଞା ଭାଇ ଭଉଣୀ ସମ୍ପର୍କ ଥିଲା ଏବଂ ଆଳୁ ଗାଡି ଅଟକାଉଥିଲା। ଏବେ କିନ୍ତୁ ବାରମ୍ବାର ଅଟକାଉଛନ୍ତି। ଆପଣଙ୍କୁ ଲାଗୁନି ସରକାର ବଦନାମ କରିବା ପାଇଁ ସବୁ ପ୍ଲାନ୍ କରାଯାଉଛି?
ହେଇଥାଇପାରେ, ମୋର ତ ଏ ପଲିଟିକ୍ସ ଉପରେ ମୋର କିଛି ଆଇଡ଼ିଆ ନାହିଁ।
କିନ୍ତୁ ଯାହା ବି କରାଯାଉ, କିନ୍ତୁ ଲୋକ ହଇରାଣ ହଉଛନ୍ତି।
ଲୋକ ହଇରାଣ ହେଉଛନ୍ତି, ଖାଉଟି ହଇରାଣ ହେଉଛନ୍ତି।
ତାପରେ ସରକାର ଚିନ୍ତା କରିବା ଦରକାର
ସରକାର ନିହାତି ଚିନ୍ତା କରିବା ଦରକାର।
ଯେ ଯାହା ବି ହେଇଯାଉ, ସରକାରର ବା ରାଜନୀତି ଯୋଉ ଭଳିଆ ହଉ, ମତେ ରାଜନୀତି କରିବାର ନାହିଁ, କିନ୍ତୁ ଅଲ୍ଟିମେଟ ଲୋକେ ଆମେ ହଇରାଣ ହଉଛୁ। ଖାଇବା ପାଇଁ ଯୋଉ ଆମର ଡେଲି ଆବଶ୍ୟକୀୟ ଆଳୁ, ତାର ଯୋଉ ଦର ଅଛି ଦିନକୁ ଦିନ ବଢି ଚାଲିଛି, ଯାହାଫଳରେ ଆମେ ହଇରାଣ ହଉଛୁ। କିନ୍ତୁ ସରକାର ୟା ଉପରେ ପଦକ୍ଷେପ ନେବା ଦରକାର। ମମତା ବାନାର୍ଜୀ ଅଛନ୍ତି ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବା ଦରକାର। କାରଣ କାହିଁକି ସେ ବାରମ୍ବାର ଏଇଭଳିଆ ଆଳୁ ଗାଡ଼ି ବନ୍ଦ କରୁଛନ୍ତି ଏବଂ ଯାହାଫଳରେ ଲୋକମାନେ ଯୋଉ ଅଛନ୍ତି ସେ ହଇରାଣ ହେଉଛନ୍ତି? ଭାଇନା, ଆଳୁ ଯଦି ବନ୍ଦ ହବ ଚଳିବା କେମିତି ଆଜ୍ଞା?
ବହୁତ ହଇରାଣ ହବ, ବହୁତ ହଇରାଣ।
ସେ ମୁଖ୍ୟମନ୍ତ୍ରୀ ଯୋଉ ଆମର ପଶ୍ଚିମ ମୁଖ୍ୟମନ୍ତ୍ରୀ ଅଛନ୍ତି, ବାରମ୍ବାର କାହିଁ ବନ୍ଦ କରୁଛନ୍ତି?
ୟାଙ୍କର ତାଙ୍କ ସାଙ୍ଗରେ କୌଣସି ସମଝୋତା ହେଇପାରୁନି, ଭଲ ଭାବରେ ହେଇପାରୁନି। ଆଉ ଦ୍ୱିତୀୟରେ ଖାଉଟି ବହୁତ ହଇରାଣ ହେଉଛନ୍ତି। ଆଳୁ 50 ଟଙ୍କା 60 ଟଙ୍କା ଏମିତି ଆକାରରେ ହେଉଛି, ରସୁଣ ରେଟ୍ ବଢ଼ୁଛି, ସବୁ ପ୍ରକାରର ଦରଦାମ ବୃଦ୍ଧି ସକାଶେ ଜନସାଧାରଣ ହଇରାଣ ହେବାର ନିଶ୍ଚିତ ଭାବରେ।
ସରକାର ଏହାର ଚିନ୍ତା କରିବା ଦରକାର,
ସରକାର ନିଶ୍ଚିତ ଚିନ୍ତା କରିବା ଦରକାର। ସରକାର ଆ ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ନିହାତି ନେବା ଦରକାର।
ନେବା ଦରକାର।
ହଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସି କୌଣସି ଆଲୋଚନା କଲେ ଆର ଫଳ ନିଶ୍ଚିତ ଭାବରେ ବାହାରିବ।
ଆଜ୍ଞା, ଯେତେବେଳେ ଦେଖାହଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଲେଖୁଛନ୍ତି ଚିଠି, ତାଙ୍କୁ ଲେଖୁଛନ୍ତି ଯିଏ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଯିଏ ଅଛି ଲେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେତେବେଳେ ଶୁଣୁନାହାନ୍ତି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିଲା ବେଳକୁ ଚିଠି ଛାଡ଼ି ଦଉଛନ୍ତି। ତାଙ୍କର କି ଚାଲି ମଧୁପିଦିଆ ଚାଲିଛି ମୁଁ ଜାଣିପାରୁନି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଭଲ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ ତାଙ୍କର ଭଲ ଆଲୋଚନା ଥିଲା, ଖାଉଟି ବି ଭଲ ଭାବରେ ପାଉଥିଲେ, ଏତେ ଦରଦାମ ବୃଦ୍ଧି ନଥିଲା। କ'ଣ ପାଇଁ ହେଉଛି ସେ ତାଙ୍କ ସାଙ୍ଗରେ ବସିକି ଆଲୋଚନା କରିବା ନିହାତି ଦରକାର।
ତାଙ୍କର ଆଲୋଚନା ହିଁ କରୁନାହାନ୍ତି ସେ, ଦେଖା
କରୁନାହାନ୍ତି, ଆଉ ତାଙ୍କ କ'ଣ ପାଇଁ କରୁନାହାନ୍ତି ଇଏ କହିହେବନି କିଛି। ନା, ସେଥିପାଇଁ କହିହେବନି କୌଣସି ପ୍ରକାରରେ, କିନ୍ତୁ ଯେଉଁ ହିସାବରେ ଜିନିଷଟି ହେଉଛି ୟାକୁ ସୁଧାରିବା ପାଇଁ ତାଙ୍କର କୌଣସି ଗୋଟେ ବୈଠକ ବସିକିରି ଆଲୋଚନା କରିବା ନିହାତି ଦରକାର।
ଆମର ଆଳୁଟା ଡିପେଣ୍ଡେବଲ୍ ପଶ୍ଚିମବଙ୍ଗ ଉପରେ। ଆମେ ଯେଉଁ କହୁଛନ୍ତି, ଆମ ଯୋଗାଣ ମନ୍ତ୍ରୀ କହୁଛି, କୃଷ୍ଣ ପାତ୍ର କହୁଛନ୍ତି, ଆମେ ୟୁପି ଆଣିକି 300 ଟ୍ରକ୍ ଆଣିକି ରେଗୁଲାର କରିଦେବୁ। ଲୋକ ତ ଗ୍ରାହକଙ୍କ ଯେଉଁ କହୁଛନ୍ତି ୟୁପି ଆଳୁ ନେବାକୁ ରାଜି ନୁହନ୍ତି। ୟୁପି ଆଳୁ ଘରକୁ ନେଲାକୁ ସେ ପାଣି ଫାଟି ଯାଉଛି, ପୁରା ପଚି ଯାଉଛି। ଆଉ ଗ୍ରାହକ ଆଣିକି ଆମ ଦୋକାନ ଆଣୁ ଲୋକ ଦୋକାନକୁ ଫେରଉଛନ୍ତି। ତା ଦ୍ୱାରା ଆମେ ସେ ଲସ୍ ହେଉଛି। ଲୋକ ମାନେ ୟୁପି ଆଳୁ ଆଣିଲେ କହୁଛନ୍ତି ଆମେ ସେ ୟୁପି ଆଳୁ ନେବୁନୁ, ଯଦି ବେଙ୍ଗଲ ଆଳୁ ତ ଅଛି ଦିଅନ୍ତୁ, ନହେଲେ ଆମେ ପଳେଇବୁ।
ଫରକ ରହୁଛି କଣ ବେଙ୍ଗଲ ଆଳୁ ଆଉ
ବେଙ୍ଗଲ ଆଳୁଟା ଗୋଟେ ଆଳୁଟା ସିଏ ମାନେ ପଚିବନି, ପ୍ଲସ୍ ପାଣି ଫାଟିବନି, ହଁ ରହିବ ସେଇଟା।
ଅଧିକା ଦିନ ଯିବ
ଆଉ ୟୁପି ଆଳୁଟା ପାଣି ଫାଟି ଯାଉଛି। ଆମେ ଓଡ଼ିଶା ଡିପେଣ୍ଡେବଲ୍ ବେଙ୍ଗଲ ପାଇଁ, ସେଥିପାଇଁ ଆମ ପାଇଁ ଗୋଟେ ଡର ହେଉଛି। ଓଡ଼ିଶା କିଛି ନାହିଁ, ଗୁଡ୍ସ ଫୁଡ୍ସ କିଛି ନାହିଁ, ଅନ୍ୟ ଉପରେ ଡିପେଣ୍ଡେବଲ୍ ଓଡ଼ିଶା। କୋଲ୍ଡ ଷ୍ଟୋର୍ ନାହିଁ, ସଫିସିଏଣ୍ଟ କୋଲ୍ଡ ଷ୍ଟୋର୍ ନାହିଁ ହେବା ଦରକାର ଥିଲା।
ହବା ଦରକାର, କୋଲ୍ଡ ଷ୍ଟୋର ଉପରେ ଚିନ୍ତା କରିବା ଦରକାର,
ହଁ, ସେ ଖାଲି କହୁଛନ୍ତି କୋଲ୍ଡ ଷ୍ଟୋର୍ କରିଦେବୁ କରିଦେବୁ, ଫମ୍ପା ମାଟିର ଆୱାଜ ଅଧିକା, ସେ କରିପାରୁନି।
କିନ୍ତୁ ହଉନି। 24 ବର୍ଷ ସରକାର ହେଲା କରିପାରିଲାନି, ନୂଆ ସରକାର ଆସିଲେ ଆଜ୍ଞା କରିବ।
ଏ ନୂଆ କହୁଛନ୍ତି କରିବୁ।
ଆଳୁ କୌଣସି ଆମେ ପରିବା ଖାଇପାରିବା, କିନ୍ତୁ ଆଳୁ ନ ପଡ଼ିଲେ ହବନି। କିନ୍ତୁ ସେ ଆଳୁ ଲୋକଙ୍କୁ ମାରୁଛି।
ଆଳୁଟା ସବୁ ଦୁନିଆ ପାଇଁ ଦରକାର। ଆଳୁଟା ହେଉଛି ଗୋଟେ ଜିନିଷ, ପ୍ରତ୍ୟେକ ଜିନିଷରେ ଲାଗିଥାଏ।
ଆଳୁ ଯଦି ଏଇଭଳିଆ ରେଟ୍ ବଢିବ କେମିତି ହବ?
କ'ଣ କରାଯିବ? ସେଇଟା ମମତା ଛାଡ଼ୁନି ଆଉ। ମମତା ଝୋଟ ହେଇଗଲାଣି, ସେ ଆଉ ଦବାର ନାହିଁ।
ମମତା ବାନାର୍ଜୀ ଆଗରୁ ଦଉଥିଲେ ଆଜ୍ଞା, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ,
ଏ ନବୀନ ବାବୁ ଦେଲେ ତାଙ୍କ ଭାଇ,
ଏବେ କଣ ଭଗାରୀ ହେଇଗଲେ?
ଆଉ ସେ ପୁରା ବିରୋଧୀ ନା। ଆଉ
ତାଙ୍କ ବିରୋଧୀ ଚକର ଆମ ଲୋକ ହଇରାଣ କାହିଁ ହେବେ?
ହବ, ସମୟ ଆସିବ ଠିକ, ଠିପି ଜାମ ହବ, ଏତେ କିଛି ଟେନସନ ନାହିଁ।
ସାଇଜ ହେବେ ମୋଦି, ସାଇଜ କରିବେ
ପୁରା ସାଇଜ ନା ମଲା ସାଇଜ କରିବେନି କାହିଁକି? ଏ ୱାର୍ଲଡ ସାରା ବିଶ୍ୱ ଯାକ ମାନୁଛନ୍ତି ଯାହାକୁ, ତାକୁ ଇଏ ମମତା ସାଇଜ ହବନି, ଯିବ କୁଆଡ଼େ?
ହବ। ମତେ ଲାଗୁଛି ଆପଣଙ୍କୁ ମୋଦିଙ୍କ ଫୋନ ଆସିବ?
ନା, ହେଇଯିବ, ସାଇଜ ହେଇଯିବ ଆଜ୍ଞା, ସିଓର 100% ଆଜ୍ଞା ଯାଉଛି।
ନିଶ୍ଚୟ ଭାଇ କହୁଥିଲେ ସାଇଜ କରିବାକୁ ବେଶୀ ସମୟ ମୋଦିଜୀଙ୍କୁ ଲାଗିବନି, ମମତାଜୀଙ୍କୁ। କିନ୍ତୁ ଯୋଉ ମମତା ବାନାର୍ଜୀ ଯୋଉ ଭୁଲ କରୁଛନ୍ତି, ଓଡ଼ିଶାକୁ ଗାଡି ଅଟକାଉଛନ୍ତି, ତାଙ୍କୁ ସାଇଜ କରିବା ପାଇଁ ବିଜେପି ସରକାର ବା ଯେ ଭାରତର ପ୍ରଧାନମନ୍ତ୍ରୀ ଯାହାକୁ ପୁରା ବିଶ୍ୱ ମାନିଛି, ତାଙ୍କୁ ସାଇଜ କରିବା ପାଇଁ ମମତା ବାନାର୍ଜୀକୁ ବେଶୀ ସମୟ ଲାଗିବନି। କିନ୍ତୁ ଯେହେତୁ ନିର୍ମାୟା ଲୋକ, ଓଡ଼ିଶା ଲୋକ ଏବଂ ସରକାର ଏବେ ନୂଆ ନୂଆ ସରକାର ଆସିଛନ୍ତି, ସବୁ ଭାବି ବିଚାରି ପଦକ୍ଷେପ ନେଉଛନ୍ତି, କାରଣ ଲୋକଙ୍କ କିଛି ସମସ୍ୟା ନ ହଉ କଥା କଥାରେ ଏବଂ ଲେଖାରେ ଚାଲିଛି। କାରଣ ଯାହା ଲୋକେ କହୁଛନ୍ତି, ମମତା ବାନାର୍ଜୀ ବର୍ତ୍ତମାନ ଚାହୁଁଛନ୍ତି ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ବିଜେପିକୁ। କାରଣ ଏହା ପୂର୍ବରୁ ଯୋଉ ପୂର୍ବତନ ସରକାର ଥିଲେ ବିଜେଡି, ତାଙ୍କର ଭାଇ ଥିଲେ, ସେ ଥିଲାବେଳେ ଆଳୁ ଦେଉଥିଲେ, ଏଇ ଆଳୁ ରେଟ୍ ବଢୁଥିଲା। କିନ୍ତୁ ଏବେ ସବୁଠୁ ବଡ଼ ଜିନିଷ କଣ, ଦୁଇ ଦୁଇ ଥର ବଡ଼ ଭୁଲ କଲେଣି, ଆଳୁ ଗାଡ଼ି ଅଟକାଉଛନ୍ତି। କିଛି ସମସ୍ୟା ନାହିଁ ଆଜ୍ଞା, ସରକାର କଥା ହଉଛନ୍ତି, ମୁଖ୍ୟମନ୍ତ୍ରୀ ବି କଥା ହଉଛନ୍ତି, କିନ୍ତୁ ମମତା ମ୍ୟାଡାମ ମାନିବାକୁ ନାରାଜ। କାରଣ ସେ ଚାହୁଁଛନ୍ତି ଗୋଟେ ବଡ଼ ପ୍ଲାନିଂ କରାଯାଉଛି ଯେ ଓଡ଼ିଶାର ଯଦି ମୁଁ ଆଳୁ ବନ୍ଦ କରୁଛି, ଓଡ଼ିଶା ଲୋକଙ୍କର ରାଗ ନିଶ୍ଚିତ ଭାବରେ ସରକାର ଉପରେ ବାହାରିବ, ଆଉ ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚନ ଆସିବ ଯେ ପୂର୍ବ ସରକାର ଥିଲା ଆଳୁ ଠିକ ରେଟରେ ମିଳୁଥିଲା, ଆଳୁ ସଫିସିଏଣ୍ଟ ମିଳୁଥିଲା, ଇଏ ସରକାର ଆସିଲା ପରେ ଆଳୁ ଯୋଗେଇ ପାରୁନାହିଁ। କାରଣ ଲୋକଙ୍କ ମୁଣ୍ଡରେ ଏହା ପଶିଲେ, କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଏବେଠୁ ଯଦି ପ୍ଲାନିଂ କରାଯାଏ ବା ବିଜେପି ସରକାରକୁ ବଦନାମ କରାଯାଏ, ତା ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନର ଏହାର ଫାଇଦା ଉଠେଇବ ବିଜୁ ଜନତା ଦଳ।
ସାର୍, ଆମକୁ ଯୋଗାଣ ବାଲା ଆସିକି କହିଦେଇକି ଯାଇଛନ୍ତି, ଆମେ ରେଟ୍ ଚାର୍ଟ ଲେଖିଦେଇଛୁ, ସେଇ ଅନୁସାରେ ଆମେ ବିକ୍ରି କରୁଛୁ। 45, 45। ନାଇଁ, ଯୋଗାଣ ବାବୁ ଆସିଥିଲେ, ଆମକୁ ରେଟ୍ ଚାର୍ଟ କରିଦେଇଛନ୍ତି, ଏଇ ଅନୁସାରେ ଆମେ ବିକ୍ରି କର, ସେଇ ଅନୁସାରେ ଆମେ ବିକ୍ରି କରୁଛୁ।
ଯାହା ଭାଇନା କହୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେ ମମତା ବାନାର୍ଜୀ, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ଏବେ ଇଏ ଯୋଉ ସରକାର, ନୂଆ ସରକାର ହେଇଛନ୍ତି, ଆଲୋଚନା କରିବା ଦରକାର ମମତାଙ୍କ ସହିତ ଏବଂ କୌଣସି ରାସ୍ତା ବାହାରିବା ଦରକାର। ସେ କ'ଣ ଚାହୁଁଛନ୍ତି, କ'ଣ ପାଇଁ ବାରମ୍ବାର ଏଇଭଳିଆ ଓଡ଼ିଶାକୁ ଗାଡ଼ି ବନ୍ଦ କରୁଛନ୍ତି, ଏହା ଉପରେ ବିଚାର କରିବା ଦରକାର ଏବଂ ତାଙ୍କ ସହିତ ଆଲୋଚନା କରିବା ଦରକାର। ହେଇପାରେ ବଦନାମ କରିବାକୁ ଚାହୁଁଛନ୍ତି ବିଜେପି ସରକାରକୁ ମମତା ବାନାର୍ଜୀ, କାରଣ ଆଗାମୀ ଦିନରେ ଯୋଉ କୁହାଯାଉଛି ନିର୍ବାଚନ ଅଛି, ସେଥିପାଇଁ ବିଜେପିକୁ ବଦନାମ କରିବା ପାଇଁ ଲୋକଙ୍କ ମନରୁ ବିଜେପିକୁ ଯେମିତି ଖରାପ ଭାବନ୍ତୁ ତା ଉପରେ କୌଣସି ପ୍ଲାନ୍ କରାଯାଉଛି ବୋଲି ଯାହା ଆଲୋଚନା ହେଉଛି। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।